ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ, ଜମା ଡେରି କରିବାନି, ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖିବା, ନିଜକୁ ସଚ୍ଚୋଟ ମନେ କରୁଥିବା ବିଜେଡ଼ି ନାରୀ ନେତ୍ରୀଟା ପ୍ରଥମ ଥର ପାଇଁ ଆଜି ଇଡି ହାତରେ ବା ଇଡି ଜାଲରେ ଛନ୍ଦି ହେଇଯାଇଛି। ତେଣୁ ଆମେ ମଧ୍ୟ ଏଇ ମୌକାରେ ଏଇ ଡାଲି ଚରଣୀ ନାରୀ ନେତ୍ରୀଟାକୁ ଟିକେ ଭଲସେ ଧୋଇଦେବା।
ବରିଷ୍ଠ ବିଜେଡି ନେତ୍ରୀ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ପଶିଛି ଇଡି।
ଚର ଚରଣୀ ଭାଇ ଭଉଣୀ, ଭାଇ ପାଖରୁ କ୍ଷୀର ବାହାରିଲେ ଭଉଣୀ ପାଖରୁ ଲହୁଣୀ ବାହାରିବ। ଇଡି ପ୍ରଥମେ ପ୍ରମିଳା ମଲ୍ଲିକଙ୍କ ଘରେ ପଶିବା କଥା, ତାପରେ ସେଇ ଗଳା ବାଟ ଦେଇ ତାଙ୍କ ଭାଇ ଘରକୁ ଯାଇଥାନ୍ତେ। ଆପଣମାନେ ତା ଭାଇ ଘରେ ରେଡ୍ କରି ସାରିଲା ବେଳକୁ ପ୍ରମିଳା ମଲ୍ଲିକ ନିଜ ଘରେ ଯାହା ଦୁର୍ନୀତି ଟଙ୍କା ରଖିଛି, ତାକୁ ସେ ଆରାମରେ ଗାୟବ କରିଦେବ। ଏତିକି ସମୟ ଭିତରେ ସେ ଆରାମସେ ଗାୟବ କରିସାରିବ। ତେଣୁ ମୋ ମତରେ ପ୍ରଥମେ ପ୍ରମିଳା ମଲ୍ଲିକଙ୍କ ଘରେ ଇଡି ରେଡ୍ କରିବାର ଥିଲା, କିନ୍ତୁ ଇଡି ତାଙ୍କର ଅଭିଯୋଗକୁ ଆଧାର କରି ଯେଉଁ ରେଡ୍ କରୁଛନ୍ତି, ଏଇଟା ନିହାତି ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଇଡି ଗୋଟିଏ ନୁହଁ, ଏକା ସାଙ୍ଗରେ ଚାରୋଟି ସ୍ଥାନରେ ଚଢ଼ାଉ କରିଛି।
ଖାଲି ଚାରୋଟି ସ୍ଥାନରେ ନୁହେଁ ସାର୍, ତାଙ୍କର ଡାଲି ଗୋଦାମ ଘର, ଚାଳ ଘର, ଗୁହାଳ ଘର ଯେତିକି ସବୁ ଅଛି, ସବୁ ସ୍ଥାନରେ ବା ସବୁ ଜାଗାରେ ରେଡ୍ କରନ୍ତୁ। ଯେତେ ମାତ୍ରାରେ ଚଢ଼ଉ କରିବେ, ସେତେ ମାତ୍ରାରେ ଠକେଇ ଟଙ୍କା ବାହାରିବ।
ଝାଳ ବୁହା ତଦନ୍ତ କରୁଛି ଇଡି। ଝାଳ ବାହାରୁଛି, ଟଙ୍କାର ହିସାବ ବି ବାହାରୁଛି।
ଆଜ୍ଞା ସାରେ, ଖାଲି ଝାଳ ନୁହେଁ, ପୁରା ଝାଡ଼ା ବାହାରିଯିବା ପର୍ଯ୍ୟନ୍ତ ଚଢ଼ଉ କରନ୍ତୁ। ଆମେ ଜାଣିଛୁ ଆପଣମାନେ ଆଜି ଠିକ୍ ଜାଗାରେ ହାତ ପୂରେଇ ଦେଇଛନ୍ତି। ଆଜ୍ଞା ସାରେ, ଏମିତି ଆଳୁ ଖୋଳୁ ଖୋଳୁ କେତେବେଳେ ସୁନାର ମହାଦେବ ମଧ୍ୟ ବାହାରି ପାରନ୍ତି। ତେଣୁ ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ।
ଦର୍ଶକ ବନ୍ଧୁ, 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଇଡି ବର୍ତ୍ତମାନ ଝାଳବୁହା ତଦନ୍ତ ଆରମ୍ଭ କରିଛି।
ଆପଣମାନଙ୍କ ହିସାବ ଭୁଲ ଅଛି ସାର୍। ସେଇଟା 231 କୋଟି ଟଙ୍କା ନୁହେଁ, ସେଇଟା ହେଉଛି 700 କୋଟି ଟଙ୍କା। ଡାଲି ଚରଣୀ ଛୋଟ ଛୋଟ ପିଲାମାନଙ୍କୁ ପକୋରା ଡାଲି ଦେଇ 700 କୋଟି ଟଙ୍କା ହଡ଼ପ କରିଛନ୍ତି। ମୋତେ ତ ଲାଗୁଛି ତାଙ୍କର ଶୋଇବା ଘର ବେଡ଼୍ ମାନଙ୍କରେ ଗଦି ବଦଳରେ ସେମାନେ କେବଳ ପଇସା ହିଁ ବିଛେଇଛନ୍ତି। ଯେତିକି ଯେତିକି ଟଙ୍କା ଏଇ ଡାଲି ଦୁର୍ନୀତି କରି ନେଇଛନ୍ତି, ତାଙ୍କୁ ସାମ୍ନାରେ ଥୋଇଦେଲେ ହିସାବ ବି କରିପାରିବେ ନା ନାହିଁ ସନ୍ଦେହ। କିନ୍ତୁ ତଥାପି ଏଇ କିଛି ଦିନ ପୂର୍ବର କଥା, ତାଙ୍କର ଦରମା 2.5 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ ବୋଲି ଦାବି କରୁଥିଲେ। କ'ଣ ଏଇ ଲୋକମାନେ ଖାଦ୍ୟ ବଦଳରେ କ'ଣ ଟଙ୍କା ହିଁ ଖାଉଛନ୍ତି ନା କ'ଣ?
ଦର୍ଶକ ବନ୍ଧୁ, ଆଉ ଗୋଟିଏ ବଡ଼ ଖବର ଏବେ ସାମ୍ନାକୁ ଆସୁଛି କି 2024 ନିର୍ବାଚନ ଟିକେ ପୂର୍ବରୁ କ୍ଷୀରୋଦ ମଲ୍ଲିକ ଓରଫ ବିଶ୍ୱ ମଲ୍ଲିକ ଓରଫ ପ୍ରମିଳା ମଲ୍ଲିକଙ୍କ ଭାଇ ଏ ସବୁ ଟଙ୍କା ନେଇଛନ୍ତି।
ଏଇଟା ତ ମୁଁ ଆଗରୁ ଜାଣିଥିଲି। ଡାଲି ଚରଣୀଟା ନିଜେ ଇଡି ହାତରେ ଧରା ପଡ଼ିବା ଭୟରେ ସେ ଦୁର୍ନୀତି ଟଙ୍କାଟା ତା ଭାଇ ହାତରେ ଦେଇଦେଇଛି। ଡାଲି ଚରଣୀଟା ଦେଖାଯାଉଛି ହୁଣ୍ଡିଟା ଭଳି, କିନ୍ତୁ ତା ମୁଣ୍ଡରେ କ'ଣ ଏତେ ବୁଦ୍ଧି! ବୁଢ଼ୀଟାକୁ ମାନିବାକୁ ପଡ଼ିବ।
ସମୟ କହିବ ବିଶ୍ୱ ଏଜେନ୍ସିର ପ୍ରତିଷ୍ଠାତା, ବିଶ୍ୱ ଦରବାର ଯାତ୍ରା ପାର୍ଟିର ମାଲିକ ଏବଂ ସେତେବେଳେ ଡାଲି ଦୁର୍ନୀତିରେ ନାଁ ଉଠିଥିବା ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ଓରଫ ବିଶ୍ୱ ମଲ୍ଲିକ ଏତେ ଟଙ୍କା କଲେ କ'ଣ?
ଓହୋ, ତେବେ ଯେତିକି ଡାଲି ଚୋରି ଟଙ୍କା ଯାତ୍ରା ପାଟିରେ ଲଗେଇଛନ୍ତି, ଆଉ ସେଇଥିପାଇଁ ଡାଲି ଦୁର୍ନୀତି ପରେ ପରେ ଏଇ ବିଶ୍ୱ ଦରବାର ଯାତ୍ରା ପାର୍ଟିର ଜନ୍ମ। ମୋତେ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, ଛୋଟ ଛୋଟ ପିଲାମାନଙ୍କର ଖାଦ୍ୟକୁ ହଡ଼ପ କରି କିଏ କ'ଣ ଏମିତି କରେ? ନହେଲେ ତ ମୁଁ ନିଜେ ଏଇ ଆଖିରେ ଦେଖିଛି, ସେମାନେ ଦୁଇ ଜଣ ଭାଇ ଭଉଣୀ ଭଙ୍ଗା ସାଇକେଲରେ ବୁଲୁଥିଲେ। ଏଇ କିଛି ବର୍ଷ ପୂର୍ବରୁ ସେମାନେ ଭଙ୍ଗା ସାଇକେଲରେ ବୁଲୁଥିଲେ। ହଠାତ୍ ଉପରେ ଏମିତି ଏତେ ବଡ଼ ବିଶୁଆ ଦରବାର ଯାତ୍ରା ପାର୍ଟି, ତା ସହିତ କୋଠା ଉପରେ କୋଠା, ତାପରେ ପୁଣି କେତେ କେତେ ଗାଡ଼ି ଘୋଡ଼ା। ଆଜ୍ଞା ଦର୍ଶକ ବନ୍ଧୁ, ଭଉଣୀଟାକୁ ମାନିବାକୁ ପଡ଼ିବ। ଡାଲି ଚରଣୀ ଭଉଣୀଟା ଡାଲି ଦୁର୍ନୀତି କରି 700 କୋଟି ଟଙ୍କା ଗାୟବ କରି ଭାଇଙ୍କ ହାତରେ ଧରେଇ ଦେଲା। ସତେ ଯେମିତି ଡାଲି ବେପାରରୁ 700 କୋଟି ଟଙ୍କା ଲାଭ କରିଥିଲା। କାଳେ ଯଦି ଧରା ପଡ଼ିବ, ସେଇ ଭୟରେ ସେଇ 700 କୋଟି ଟଙ୍କା ତା ଭାଇଙ୍କ ହାତରେ ଧରେଇ ଦେଇଥିଲା। ସେ ମନେ ମନେ ଭାବିଥିଲା, ହଁ, ମୋ ଭାଇଙ୍କୁ ଦେଇ ଦେଇଛି, ମୋର କିଛି ବି ଅସୁବିଧା ହେବନି, କେହି କିଛି ତାଡ଼ି ପାରିବେନି। ଆଉ ତାଙ୍କ ଭାଇ ସେଇ ଟଙ୍କାରେ ବିଶ୍ୱ ଦରବାର ଯାତ୍ରା ପାର୍ଟି ଠିଆ କରିଦେଇଛନ୍ତି। ଏବେ ସିନା ଧରା ପଡ଼ିଲା ବା ଏବେ ସିନା ଜଣାପଡ଼ିଲା ଯେ ଡାଲି ଚୋରରୁ ଯାତ୍ରା ମାଲିକ ମାଲିକାଣୀ। ଆଜ୍ଞା ଦର୍ଶକ ବନ୍ଧୁ, କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ। ଏଇ ଚୋର ଘରେ ଦିନେ ନା ଦିନେ ଆଲୁଅ ଜଳିବ। ଧନ୍ୟବାଦ ନୂତନ ସରକାର ବା ମୋହନ ସରକାର, ଏମିତି ଗୋଟିଏ ଗୋଟିଏ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ଖୋଜି ବାହାର କରି ଆଇନ ଅନୁସାରେ ଦଣ୍ଡିତ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।